ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ସାରା ସୁସ୍ଥ ରହିବାର 35ଟି ଘରୋଇ ଉପାୟ। ନମ୍ବର 1, ବ୍ରଣ ଓ ବ୍ରଣର ଦାଗ ଦୂର କରିବା ପାଇଁ, ତା ସହିତ ତ୍ୱଚାକୁ ହାଇଡ୍ରେଟ୍ ରଖିବା ପାଇଁ ଆପଣ ପ୍ରତିଦିନ ଶୋଇବା ପୂର୍ବରୁ ଚେହେରାରେ ଘିକୁଆଁରୀ ଲଗେଇକି ଶୁଅନ୍ତୁ। ଦେଖିବେ, ଏହାର ପ୍ରଭାବ ଆପଣ କିଛି ଦିନ ଭିତରେ ଜାଣିପାରିବେ। ନମ୍ବର 2, ପଲିସ୍ ଡାଲି ଖାଆନ୍ତୁ ନାହିଁ। ଚୋପା ଲାଗିଥିବା ଡାଲି ଏବଂ ଚୋପା ଲାଗିଥିବା ପନିପରିବା ଖାଆନ୍ତୁ। ଏହିସବୁ କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟକାରୀ ହୋଇଥାଏ। ନମ୍ବର 3, ସାଙ୍ଗମାନେ, ଶୀତ ଦିନ ଆସିଗଲାଣି। ଏବେ ଆପଣମାନେ ନିଜର ଚୁଟି, ତ୍ୱଚା, ନଖ ଆଦିର ଭଲରେ ଯତ୍ନ ନିଅନ୍ତୁ। ଆପଣ ଯେବେ ଖରାକୁ ଯାଉଛନ୍ତି, ତା'ର 15 ମିନିଟ୍ ପୂର୍ବରୁ ଆପଣ ସନସ୍କ୍ରିନ୍ ନିହାତି ଭାବରେ ଲଗେଇକି ଯାଆନ୍ତୁ। ଆପଣଙ୍କ ଚେହେରାରେ ଓ ହାତରେ ନିହାତି ଭାବରେ ଲଗେଇକି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ଚେହେରା ଓ ହାତ କଳା ପଡ଼ିବ ନାହିଁ। ନମ୍ବର 4, ଯଦି ଆପଣଙ୍କ ପାଦ ଫାଟୁଛି, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଟିକେ ଉଷୁମ ପାଣିରେ ଗୋଡ଼ ଭଲରେ ଧୋଇ ନିଅନ୍ତୁ ଏବଂ ତାପରେ ଭେସଲିନ୍ କିମ୍ବା ନଡ଼ିଆ ତେଲ ଭଲରେ ପାଦରେ ମାଲିସ କରିକି ଶୁଅନ୍ତୁ। ଦେଖିବେ, ପାଦ ଫାଟିବ ନାହିଁ। ନମ୍ବର 5, ଯଦି ଆପଣ ରୋଷେଇ କରିବା ସମୟରେ ତରକାରୀ ଯଦି ଅଧିକ ରାଗ ହୋଇଯାଏ, ତେବେ ଆପଣ ସେଥିରେ ଦେଶୀ ଘିଅ, ବଟର୍ କିମ୍ବା କ୍ରିମ୍ ପକାଇ ଦିଅନ୍ତୁ। ଏହାଦ୍ୱାରା ତରକାରୀର ରାଗ କମ୍ ହୋଇଥାଏ। ନମ୍ବର 6, ଶାଗ, ବାଦାମ ଓ କଞ୍ଚା କ୍ଷୀର ଏହିସବୁ ଆଦିକୁ ରାତ୍ରି ସମୟରେ ସେବନ କରିବା କଥା ନୁହେଁ, କାରଣ ଏହା ପେଟରେ ଗ୍ୟାସ୍ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ଜମା ବି ଏହିସବୁ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 7, ଯଦି ଆପଣଙ୍କ ଆଖି ଜୋରରେ ପୋଡ଼ୁଥାଏ, ତେବେ ଆପଣ ଅଳ୍ପ ଥଣ୍ଡା ପାଣିରେ ଅଳ୍ପ ଆଲୋଭେରା ଜେଲ୍ ମିଶାଇକି ଦିନରେ 2ରୁ 3 ଥର ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଏହି ସମସ୍ୟାରୁ ଆରାମ ମିଳିଥାଏ। ନମ୍ବର 8, ଭୋଜନ କରିସାରି ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ। ଏହା ରୋଗକୁ ନିମନ୍ତ୍ରଣ କରିଥାଏ। ଭୋଜନ କରିସାରିବା ପରେ ଟିକେ ଚଲାବୁଲା କରିସାରି ଟିକେ ବିଶ୍ରାମ ନିଅନ୍ତୁ। ନମ୍ବର 9, ମନେ ରଖନ୍ତୁ, ଭାତ କମ୍ରୁ କମ୍ ସେବନ କରନ୍ତୁ ଏବଂ ଭାତ ଖାଇବା ପୂର୍ବରୁ ସାଲାଡ଼ ଗୋଟେ ପ୍ଲେଟ୍ ନିହାତି ଭାବରେ ସେବନ କରନ୍ତୁ। ନମ୍ବର 10, ଭଜା ଚଣା ସେବନ କରିବା ଦ୍ୱାରା ଶରୀରରୁ ବଳ କେବେ ବି କମିନଥାଏ। ତା ସହିତ ଭଜା ଚଣା ସେବନ କରିବା ଦ୍ୱାରା ଆଖି ଓ ବ୍ରେନ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 11, ଯଦି ଆପଣଙ୍କର କେବେ ବି ହାତ ଓ ଗୋଡ଼ କଟିଯାଏ, ତେବେ ଆପଣ ତୁରନ୍ତ ପୋକଶୁଙ୍ଗା ପତ୍ରକୁ ମକଚିକି ତା'ର ରସ ସେହି କ୍ଷତ ସ୍ଥାନରେ ଲଗାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆରାମ ମିଳିଥାଏ। ମନେ ରଖନ୍ତୁ ସାଙ୍ଗମାନେ, ଆମର ଯେଉଁଠିକି ଚାଲିକି ଗଲେ କାମ ହୋଇପାରୁଛି, ଆମେ ସେଠିକି ଗାଡ଼ି ନେଇକି ଯିବାର କୌଣସି ଆବଶ୍ୟକତା ନାହିଁ। କାରଣ ପ୍ରତିଦିନ କିଛି ବାଟ ଚାଲିଲେ ଆମ ଶରୀର ସୁସ୍ଥ ରହିଥାଏ। ସେଥିପାଇଁ ଆମେ ପ୍ରତିଦିନ ଚାଲିବା ନିହାତି ଆବଶ୍ୟକ। ନମ୍ବର 13, ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ରହିଛି, ତେବେ ଆପଣ ପ୍ରତିଦିନ କ୍ଷୀର, କଦଳୀ, ଦହି, ପନିର ଆଦିର ସେବନ ନିହାତି ଭାବରେ କରନ୍ତୁ। ନମ୍ବର 14, ଆପଣ ଚେଷ୍ଟା କରନ୍ତୁ ପ୍ରତିଦିନ କିଛି ତୁଳସୀ ପତ୍ର ସେବନ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କୁ ଥଣ୍ଡା, କାଶ, ସର୍ଦ୍ଦି ହେବାର ଆଶଙ୍କା ରହିନଥାଏ। ନମ୍ବର 15, ସାଙ୍ଗମାନେ, ମନେ ରଖନ୍ତୁ, ଶୀତ ଦିନରେ ସାବୁନ ବ୍ୟବହାର କମ୍ରୁ କମ୍ କରନ୍ତୁ। ଗାଧୋଇକି ଆସିବା ପରେ ଶରୀରରେ ବଡି ଲୋସନ୍ ନିହାତି ଭାବରେ ଲଗାନ୍ତୁ, ଯାହାଦ୍ୱାରା ଶରୀର ଆଉ ରୁଖା କି ଶୁଖିଲା ଲାଗିବ ନାହିଁ। ନମ୍ବର 16, ମନେ ରଖନ୍ତୁ, ଶୀତ ଦିନରେ ଗ୍ଲିସେରିନ୍ ସାବୁନ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ବେଶୀ ଶୁଖିଲା ହୋଇନଥାଏ। ନମ୍ବର 17, ଯଦି ଆପଣଙ୍କର ମାସିକ ଋତୁସ୍ରାବ ସଠିକ୍ ସମୟରେ ହେଉନଥାଏ, ତେବେ ଆପଣ ପ୍ରତିଦିନ ନିଜ ଡାଏଟ୍ରେ ଭିଟାମିନ୍ ସିର ଖାଦ୍ୟକୁ ନିହାତି ଭାବରେ ସାମିଲ କରନ୍ତୁ। ନମ୍ବର 18, ଯେଉଁମାନେ ଅଧିକ ସମ୍ଭୋଗ କରନ୍ତି, ସେମାନଙ୍କର ଗୋଡ଼ ହାତ ଜଲ୍ଦି ଦୁର୍ବଳ ହୋଇପଡ଼ିଥାଏ। ତା ସହିତ କମ୍ ବୟସ ହୋଇଥିଲେ ମଧ୍ୟ ଅଧିକ ବୟସ୍କ ପରି ଲାଗିଥାନ୍ତି। ନମ୍ବର 19, ଯେଉଁମାନେ ଗର୍ଭବତୀ ମହିଳା, ସେମାନେ କେବେ ବି ଶୁଖୁଆ, ପଣସ, ଅମୃତଭଣ୍ଡା ଓ ତାଳ ଆଦି ଖାଆନ୍ତୁ ନାହିଁ। ଏହାକୁ ସେବନ କରିବା ପାଇଁ ବାରଣ କରାଯାଏ। ନମ୍ବର 20, ଶରୀର ସୁସ୍ଥ ରହିବା ପାଇଁ ଆମକୁ ପ୍ରତିଦିନ ନିହାତି ଭାବରେ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ, ଯାହାଦ୍ୱାରା ଶରୀର ତାଜା ଲାଗିଥାଏ ଏବଂ ଫୁର୍ତ୍ତି ମଧ୍ୟ ଲାଗିଥାଏ। ନମ୍ବର 21, ଆମର ବୟସ ବଢ଼ିବା ସହିତ ଆମ ତ୍ୱଚାର ଚମକ ମଧ୍ୟ କମିଯାଏ। ସେଥିପାଇଁ 30ରୁ ଅଧିକ ବୟସ ହୋଇଯିବା ପରେ ଆପଣ ଟିକେ ଦହି, ଟିକେ ଲେମ୍ବୁ ରସ, ତା ସହିତ ଟିକେ ବେସନ ମିଶାଇକି ନିଜ ତ୍ୱଚାରେ ସପ୍ତାହରେ ଥରେ କିମ୍ବା ଦୁଇଥର ନିହାତି ଭାବରେ ଲଗାନ୍ତୁ। ଯେଉଁମାନେ ଗର୍ଭବତୀ ମହିଳା, ସେମାନେ 7ରୁ 9 ମାସ ଭିତରେ ଶାରୀରିକ ସମ୍ବନ୍ଧ ରଖିବା ଅନୁଚିତ ଅଟେ। ଏମିତି ଜମା ବି କରନ୍ତୁ ନାହିଁ। ନମ୍ବର 23, ଯଦି ଆପଣଙ୍କ ପେଟ ଚର୍ବି ଓହଳି ଯାଇଛି, ତେବେ ଆପଣ ପ୍ରତିଦିନ ଚାଲନ୍ତୁ, ପ୍ରତିଦିନ କିଛି ସମୟ ବସ୍ ଉଠ ହୁଅନ୍ତୁ, ତା ସହିତ କିଛି ଏକ୍ସରସାଇଜ୍ କରନ୍ତୁ। ଦେଖିବେ ଆପଣଙ୍କ ପେଟ ଚର୍ବି କମିଯିବ। ନମ୍ବର 24, ଚେଷ୍ଟା କରନ୍ତୁ ପ୍ରତିଦିନ ଗୋଟେ ଅଁଳାର ସେବନ କରିବା ପାଇଁ। ଯଦି ପ୍ରତିଦିନ ନ ମିଳୁଛି, ତେବେ ଯେବେ ମିଳୁଛି ନିହାତି ଭାବରେ ସେବନ କରନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 25, ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ରହୁଛି, ତେବେ ଆପଣ ନିଜ ଖାଦ୍ୟରେ ଜୁଆଣିର ବ୍ୟବହାର ନିହାତି ଭାବରେ କରିବା କଥା, ଯାହାଦ୍ୱାରା ଏହି ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ନମ୍ବର 26, ଯଦି ଜୀବନ ସାରା ସୁସ୍ଥ ରହିବାର ଅଛି, ତେବେ ଆପଣ ମଦ୍ୟପାନ, ଧୂମପାନ ଏହିସବୁ ଯେତେ ଖରାପ ଅଭ୍ୟାସ ଅଛି, ସେସବୁକୁ ଦୂର କରନ୍ତୁ। ଦେଖିବେ ଆପଣ ପୁରା ସୁସ୍ଥ ରହିବେ। ନମ୍ବର 27, ଯେଉଁମାନଙ୍କର କିଡ଼ନୀ ବିମାରୀ ରହିଛି, ସେମାନେ କେବେ ବି ଛିଡ଼ା ହୋଇକି ପାଣି ପିଅନ୍ତୁ ନାହିଁ। ନମ୍ବର 28, ଚେଷ୍ଟା କରନ୍ତୁ ପ୍ରତିଦିନ ଗୋଟେ କୋଲା ରସୁଣ ଖାଇବା ପାଇଁ। ଏହାଦ୍ୱାରା ଆପଣଙ୍କର ଗ୍ୟାସ୍ ଓ ପେଟ ଯନ୍ତ୍ରଣା ଆଦି ସମସ୍ୟା କିଛି ହୋଇନଥାଏ ଏବଂ ତା ସହିତ ଶରୀରର ଓଜନ କମ୍ ହେବାକୁ ଲାଗିଥାଏ। ନମ୍ବର 29, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହୁଛି, ତେବେ ଆପଣ ସକାଳୁ ଶୌଚ ଯିବା ପୂର୍ବରୁ 1ରୁ 2 ଗ୍ଲାସ୍ ଉଷୁମ ପାଣି ନିହାତି ଭାବରେ ପିଅନ୍ତୁ। ନମ୍ବର 30, ଯଦି ଆପଣଙ୍କୁ ଭୋକ ହେଉନଥାଏ, ତେବେ ଆପଣ ମେଥି ପତ୍ର ଶାଗ ସେବନ କରନ୍ତୁ। ଏହାକୁ ସେବନ କରିବା ଦ୍ୱାରା ଭୋକ ଲାଗିଥାଏ। ନମ୍ବର 31, ରାତିରେ ମୋଜା ପିନ୍ଧିକି ଶୁଅନ୍ତୁ, ଯାହାଦ୍ୱାରା ଭଲ ନିଦ ଆସିଥାଏ। ନମ୍ବର 32, ଚୁଟିକୁ ବଢ଼ାଇବା ପାଇଁ ଆପଣ ଆପଣଙ୍କ ଚୁଟିରେ ମେଥି ଓ ଭୃସଙ୍ଗ ପତ୍ର ତିଆରି ହୋଇଥିବା ତେଲକୁ ନିଜ ଚୁଟିରେ ଲଗାନ୍ତୁ। ନମ୍ବର 33, ପାଣି ଆମ ଶରୀରକୁ ଡିଟକ୍ସିଫାଇ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆମ ଚେହେରା ଗ୍ଲୋ କରିଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ପ୍ରତିଦିନ 4ରୁ 5 ଲିଟର ପାଣି ପିଇବା ପାଇଁ। ନମ୍ବର 34, ଚେଷ୍ଟା କରନ୍ତୁ ପ୍ରତିଦିନ ହସିବା ପାଇଁ। ହସିବା ଦ୍ୱାରା ଆମ ଶରୀରରୁ ଅଧିକରୁ ଅଧିକ ରୋଗ ଦୂର ହୋଇଯାଇଥାଏ। ସେଥିପାଇଁ ପ୍ରତିଦିନ ହସନ୍ତୁ ଓ ସୁସ୍ଥ ରୁହନ୍ତୁ। ନମ୍ବର 35, ଜୀବନରେ ଏହି କଥାକୁ ନିହାତି ଭାବରେ ମନେ ରଖନ୍ତୁ, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଜ ହାତ, ଗୋଡ଼, ମୁହଁ ଭଲରେ ଧୋଇ ହୋଇ ଏବଂ ଠାକୁରଙ୍କୁ ମୁଣ୍ଡିଆ ମାରିକି ଶୁଅନ୍ତୁ। ଦେଖିବେ ବହୁତ ଭଲ ନିଦ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।